ଦୁଇଥର ହାରିଗଲେ, ମୋ ଆଖିର ଲୁହ ଗଡ଼ି ପଡ଼ୁଛି, କିନ୍ତୁ ସେ କହିଲେ ମୁଁ ଆତ୍ମହତ୍ୟା କରିବି।
ବିଷ୍ଣୁ ସେଠୀଙ୍କର ଏଇ ଯୋଉ ଆମେ ଦେଖୁଛୁ ଦ୍ୱାଦଶ କ୍ରିୟାରେ ଆପଣ ଯୋଗ ଦେଇଛନ୍ତି, ଅର୍ଥାତ୍ ଏଠି ତାଙ୍କୁ ଆପଣ ବହୁତ ପାଖରୁ ଦେଖିଥିଲେ, ବହୁତ ଭଲ ପାଉଥିଲେ ମଧ୍ୟ।
ଆଜ୍ଞା।
ତାଙ୍କ ବିଷୟରେ କ'ଣ କହିବେ?
ମୁଁ ଭଲ ପାଉଥିଲି କ'ଣ, ସେ ଯେତେବେଳେ ଦୁଇଥର ହାରିଗଲେ ମୋ ଆଖିର ଲୁହ ଗଡ଼ି ପଡ଼ୁଛି, କିନ୍ତୁ ସେ କହିଲେ ମୁଁ ଆତ୍ମହତ୍ୟା କରିବି। ମାନେ ଅତି ମୋତେ ବଡ଼ ଭାଇ ଦୃଷ୍ଟିରୁ ଦେଖନ୍ତି, କିନ୍ତୁ ମୁଁ କହିଲି ନା, ତୁମେ ଏଥର ଠିଆ ହେବ, ବିନା ପଇସାରେ ତୁମେ ଜିତିବ, ଜିତିବ, ଜିତିବ। ସେ ମୋ ପିଠିରେ ହାତ ମାରିଦେଲେ, 500 ଟଙ୍କା ଦେଲେ। କିନ୍ତୁ ତାଙ୍କର ଯେଉଁ ଭାବଶୈଳୀ, ତାଙ୍କର ଯେଉଁ ହୃଦୟ ଖୋଲା ଏବଂ ଅତି ମାନେ ଦୟାବନ୍ତ ପୁରୁଷ ଇଏ। ଲକ୍ଷ ଲକ୍ଷ ଲୋକ ଜୀବନ ହାରୁଛନ୍ତି ସତ୍ୟ, କେହି ଜାଣିପାରୁନାହାନ୍ତି। କିନ୍ତୁ ଆଜି ସ୍ୱର୍ଗତ ବିଷ୍ଣୁବାବୁଙ୍କର ଯେ ଅମରାତ୍ମା ବ୍ରହ୍ମଲୀନ ନିଶ୍ଚିତ ହେଇଥିବ, ଏହା ବୈକୁଣ୍ଠରେ ସ୍ଥାନ ପାଇଥିବ। ମୁଁ ତାଙ୍କ ପାଇଁ ଗୋଟେ କବିତା ଲେଖିଲି ଏବଂ ସିଏ ଗୋଟେ ଭଜନ ମୋତେ ଲେଖି ଦେଇଥିଲେ, କହିଲି ଭଜନଟା ତୁମେ ଗାଇବ। କିନ୍ତୁ ସେ ଭଜନଟା ଆପଣଙ୍କର ବିଷ୍ଣୁ ବାବୁଙ୍କର ଯେ ଭଜନଟି ମୁଁ ଉଦ୍ଧାର କରିଛି, ମୁଁ ଉତାରିଛି ଏବଂ ତାଙ୍କ ବିଷୟରେ ଗୁଣଗାରିମା ମୁଁ ପଦେ ଅଧେ ଆପଣଙ୍କୁ ଶୁଣାଉଛି। ଆଜି ବି ଅବିସ୍ମୃତ ଆଜିର ଶୁଭ ଦିବସ 2022 ମସିହା ଭଦ୍ରକ ସହରର ଏ ଶୋକ ସଭା ହେବାର ସ୍ୱର୍ଗତ ବିଷ୍ଣୁବାବୁ ପାଇଁ ହିଁ ଏହା। ଧାମର ନିର୍ବାଚନ ମଣ୍ଡଳୀର ବିଧାନ ଏମଏଲଏ ଆସୁନୁ ଶୀଘ୍ର ବିଦାୟ ନେଲେ। ତାଙ୍କର ଗୁଣଗାରିମା କି ଦେବି ମୁଁ ଉପମା, 61 ବୟସରେ ଦେହ ତ୍ୟାଗ କରିଲେ। 1961 ଜନ୍ମ ହୋଇ ଏହି ମାଟି ଏମଏଲଏ ଆସୁନୁ ଶୀଘ୍ର ବିଦାୟ ନେଲେ। ତାଙ୍କର ଯଶକୀର୍ତ୍ତି ମହାନ ଥିଲା ଯେ ନୀତି, ଭାଷଣ ସେ ଦେବାବେଳେ ଆନନ୍ଦ ଭରେ। ଆଉ ବିଜେପି ମେମ୍ବର ହେଲି, ଆସି ତାଙ୍କୁ ଭେଟିଲି, ମୋ ହସ୍ତରେ 500 ଟଙ୍କା ହିଁ ଦେଲେ। କହିଥିଲେ ସେବେଳେ ଇଚ୍ଛା ମତେ ପହଞ୍ଚିଲେ ତୁମ ଦୁଃଖ ଦୂର ହେବ ଅତି ଶୀଘ୍ର ଶ୍ରଦ୍ଧାରେ।